ସମାପ୍ତ ଏଠିକାର ଆରମ୍ଭ ହୋଇଥିବା ଶିରିଡ଼ି ସାଇ ଭକ୍ତ ସମ୍ମିଳନୀ କିମ୍ବା କମିଶନ ସେରେମନିର ଗତକାଲି ଟ୍ରଷ୍ଟି ବୋର୍ଡ, ଜେନେରାଲ ମିଟିଂ, ସମସ୍ତ ପ୍ରକାର ପ୍ରସ୍ତୁତି ବୈଠକ ତାହା 25 ତାରିଖରେ, 25-26 ତାରିଖରେ ହେବ ବୋଲି ଆମେ ଘୋଷଣା କରିଅଛୁ। ଏଥିପାଇଁ ପ୍ରଶଂସନୀୟ କାର୍ଯ୍ୟ କରିଥିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା, ଓଡ଼ିଶାର ଏକ ଗୁରୁ ଦାୟିତ୍ୱ ବହନ କରିଥିବା ଜିଲ୍ଲା ମୁଖ୍ୟ କାର୍ଯ୍ୟକର୍ତ୍ତା ଅଧିକାରୀ ତଥା ଡିଷ୍ଟ୍ରିକ୍ଟ କୋଅର୍ଡିନେଟରକୁ ଆମେ ଏହି ଘୋଷଣା ଦ୍ୱାରା ଅବଗତ କରାଉଛୁ ଯେ ସେମାନେ ନିଜ ନିଜର ଜିଲ୍ଲା ବିଷୟରେ ସବିଶେଷ ତଥ୍ୟ ଆସନ୍ତାକାଲି ସୁଦ୍ଧା ପ୍ରଦାନ କରନ୍ତୁ। ପ୍ରତ୍ୟେକ ଜିଲ୍ଲାକୁ ବ୍ରାଞ୍ଚ କରାଯିବ। ବ୍ରାଞ୍ଚ ମାଧ୍ୟମରେ ଆମେ ସମସ୍ତ ପ୍ରକାର ସହଯୋଗ ଆମେ କରିପାରିବୁ ଏବଂ ଏଥିପାଇଁ ସମସ୍ତ ଡିସି ମୁଖ୍ୟ କାର୍ଯ୍ୟାଳୟକୁ ଆସି ସେମାନଙ୍କର ଜିଲ୍ଲା ବିଷୟରେ ସବିଶେଷ ସମସ୍ତ ପ୍ରକାର ରିପୋର୍ଟ ତୁରନ୍ତ ଆସନ୍ତାକାଲି ହିଁ ତାର ଶେଷ ତାରିଖ। ଯେଉଁ ଡିସି ଆସିବନି, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଗ୍ରହଣ କରାଯିବ ଏବଂ ଡିସିମାନଙ୍କୁ ନେଇ ଏକ, ସମସ୍ତ ଡିସିମାନଙ୍କୁ ନେଇ ଏକ ବୋର୍ଡ କମିଟି ଗଠନ କରାଯିବ ସାଇ ଟ୍ରଷ୍ଟ ଓଡ଼ିଶାର। ତେଣୁ ଆସନ୍ତାକାଲି ସମସ୍ତ ଡିସି ମାନେ ଉପସ୍ଥିତ ରହିଲେ ବହୁତ ଭଲ। ଏଥିପାଇଁ ଆମେ ଏଇ ସମୟର ଅଭାବରୁ ଆମେ ଜଲ୍ଦି କାର୍ଯ୍ୟ ସାରିବାକୁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସି ନିଜର ଜିଲ୍ଲାର ସବିଶେଷ ତଥ୍ୟ ପ୍ରଦାନ ସହିତ ଏକ ଫାଇନାଲ ସ୍ତରରେ ପହଞ୍ଚିବା ଲକ୍ଷ୍ୟ ହେଉ। କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲାର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଧିକାରୀମାନଙ୍କୁ ଏକ ସାଙ୍ଗଠନିକ କ୍ଷେତ୍ରରେ ଶିଶୁ ଖାଦ୍ୟ ପ୍ରକଳ୍ପର ଏକ ଉନ୍ନତ ମାନର ସହଯୋଗ କରିଥିବାରୁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ହୃଦୟ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ସାଇରାମ।